ନମସ୍କାର ସାଙ୍ଗମାନେ, ଡିଫେନ୍ସ ଜବ୍ର ଏକ ନୂଆ ଭିଡ଼ିଓକୁ ମୁଁ ଜ୍ୟୋତି ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆମେମାନେ ଜାଣିବା ଓଡ଼ିଶା ପୋଲିସ ତରଫରୁ ଆସିଥିବା ଡ୍ରାଇଭର ପଦବୀର ନିଯୁକ୍ତି ସମ୍ପର୍କରେ। କ'ଣ ରହିଛି ଆପ୍ଲିକେସନ୍ ଫି, କେବେଠାରୁ ଆବେଦନ ଆରମ୍ଭ ହେବ, ଶେଷ ତାରିଖ କ'ଣ ରହିଛି, ତା ଛଡ଼ା କେତୋଟି ପଦବୀ ପାଇଁ ଭ୍ୟାକେନ୍ସି ବାହାରିଛି, ସେ ବିଷୟରେ ଡିଟେଲ୍ସ ଜାଣିବା ପାଇଁ ଭିଡ଼ିଓଟିକୁ ଧୈର୍ଯ୍ୟର ସହିତ ନିଶ୍ଚିତ ଭାବରେ ଦେଖନ୍ତୁ। ଆପଣମାନେ ସ୍କ୍ରିନ୍ ଉପରେ ଦେଖିପାରୁଥିବେ, ନୋଟିସ୍ଟି ଆସିଛି ଓଡ଼ିଶା ପୋଲିସ କଟକ ତରଫରୁ, ଯେଉଁଥିରେ କି ଆପଣଙ୍କର ମେନସନ୍ କରାହେଇଛି ଯେ "Driver in Police Motor Transport in Odisha Police"। ତ ଓଡ଼ିଶା ପୋଲିସରେ ଆପଣଙ୍କର ଡ୍ରାଇଭର ପଦବୀ ପାଇଁ ଭ୍ୟାକେନ୍ସି ବାହାରିଛି। ଦେଖନ୍ତୁ, ଏଥିରେ ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ ଫର୍ମ ଷ୍ଟାର୍ଟ ହେଉଛି 7/3/2020ରୁ, ଅର୍ଥାତ୍ 7 ମାର୍ଚ୍ଚ 2020ରୁ ଏବଂ ଲାଷ୍ଟ ଡେଟ୍ ରହିଛି ଆପଣଙ୍କର 28 ମାର୍ଚ୍ଚ 2020। ଏବଂ ଆପଣଙ୍କର ଯେଉଁ ଫିଜିକାଲ୍ ଟେଷ୍ଟ ପାଇଁ ଡେଟ୍ ରହିଛି, ତାହା ହେଉଛି 30/3/2020। ଏହି ପଦବୀ ଆପଣଙ୍କର ଗୋଟିଏ ଗ୍ରୁପ୍ ସିର ପଦବୀ ଏବଂ ଏହା ଆପଣଙ୍କର ଚୁକ୍ତିଭିତ୍ତିକ ବା କଣ୍ଟ୍ରାକ୍ଚୁଆଲ ପଦବୀର ନିଯୁକ୍ତି ରହିବ। ଏହି ବିଷୟରେ ଅଧିକ ତଥ୍ୟ ଜାଣିବା ପାଇଁ ଆପଣମାନେ ସରକାରୀ ୱେବସାଇଟ୍ odishapolice.gov.in ଏବଂ oprequirement.inରେ ଯାଇକି ଏହା ବିଷୟରେ ଡିଟେଲ୍ସ ଜାଣିପାରିବେ। ଦେଖନ୍ତୁ, ତା ସହିତ ଏଠି ନୋଟିସ୍ରେ ମେନସନ୍ କରାହେଇଛି ଯେ ଆପଣଙ୍କର 231ଟି ପଦବୀ ପାଇଁ ଆପଣଙ୍କର ଅନଲାଇନ୍ ଜରିଆରେ ଆପଣଙ୍କର ନିର୍ଦ୍ଧାରିତ ଫର୍ମ ଦ୍ୱାରା ଆପଣଙ୍କର ଅନଲାଇନ୍ ଆବେଦନ ହେବ ଏବଂ ଏଥିପାଇଁ ତିନୋଟି ସିଲେକ୍ସନ୍ ବୋର୍ଡ଼ ରହିଛି। ଜୋନାଲ ସିଲେକ୍ସନ୍ ବୋର୍ଡ଼ ଆପଣଙ୍କର କୋରାପୁଟ, ସମ୍ବଲପୁର ଏବଂ ଓଡ଼ିଶା କଟକ ତରଫରୁ। ବର୍ତ୍ତମାନ ଦେଖନ୍ତୁ, ଏଥିରେ କେଉଁ କାଟାଗୋରୀରେ କେତେ ଭ୍ୟାକେନ୍ସି ରହିଛି। ଏଥିରେ ଅନରିଜର୍ଭ କାଟାଗୋରୀ ପାଇଁ 67ଟି ପଦବୀ, ଏସ୍ସି ପାଇଁ 27ଟି ପଦବୀ, ଏସ୍ଟି ପାଇଁ 137ଟି ପଦବୀ, ସମୁଦାୟ 231ଟି ପଦବୀ ରହିଛି। ଏହାପରେ ଆପଣମାନେ ଏଇଠି ନଜର ପକାନ୍ତୁ ଯେ ଆପଣଙ୍କର ଯେଉଁ ପରୀକ୍ଷା କେନ୍ଦ୍ର ଗୁଡ଼ିକ ରହିଛି, ଓଏସ୍ଏପି ତୃତୀୟ ବାଟାଲିଆନ୍ କୋରାପୁଟରେ ରହିବ, ସମ୍ବଲପୁରରେ ରହିବ। ତାପରେ ଓଏସ୍ଏପି ସିକ୍ସଥ ବାଟାଲିଆନ୍ ଗ୍ରାଉଣ୍ଡ ଆପଣଙ୍କର ଓଏମ୍ପି ସ୍କୋୟାର କଟକଠାରେ ଆପଣଙ୍କର ଫିଜିକାଲ ଟେଷ୍ଟ ଅନୁଷ୍ଠିତ ହେବ। ଏଥିପାଇଁ ଆପଣଙ୍କୁ 150 ଟଙ୍କାର ଅନଲାଇନ୍ ଫି ବା ଯାହା ଆପଣଙ୍କର ଚାଲାଣ କାଟିବାକୁ ପଡ଼ିବ ଏବଂ ଆବେଦନକାରୀ କମ୍ପ୍ୟୁଟର ପ୍ରଣାଳୀ ମାଧ୍ୟମରେ ବା ଅନଲାଇନ୍ରେ ପେମେଣ୍ଟ କରିପାରିବେ। ସେମାନେ ନିଜର net banking, SBI debit card, credit card ମାଧ୍ୟମରେ ସେମାନଙ୍କର ପେମେଣ୍ଟ କରିପାରିବେ। ତା ଛଡ଼ା ଏଇଠି ଆଉ ଏକ ନାମ ପଞ୍ଜୀକରଣ କଥା କୁହାଯାଇଛି, ଯେଉଁଥିରେ କି ଆପଣଙ୍କର ସାର୍ଟିଫିକେଟ୍ ରେଜିଷ୍ଟ୍ରେସନ୍ ହେଇଥିବା ନିହାତି ଜରୁରୀ। ତା ସହିତ ବୟସ ସୀମା ଦେଖିବାକୁ ଗଲେ ଆପଣଙ୍କୁ 18 ବର୍ଷରୁ କମ୍ କିମ୍ବା 23 ବର୍ଷରୁ ଅଧିକ ହେଇନଥିବ। କେବେ ନା ଆପଣଙ୍କର 1/1/2020 ସୁଦ୍ଧା। ଦେଖନ୍ତୁ, ଶିକ୍ଷାଗତ ଯୋଗ୍ୟତା ଦେଖିବାକୁ ଗଲେ ଆପଣଙ୍କର କେବଳ ଆପଣଙ୍କୁ ମ୍ୟାଟ୍ରିକ୍ ପାସ୍ କରିଥିବା ଦରକାର ବା ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ଦରକାର। ତା ଛଡ଼ା ଆପଣଙ୍କର ଗାଡ଼ି ଚାଳନା ଯୋଗ୍ୟତା ପାଇଁ ଆପଣଙ୍କର ଯେଉଁ ଭାରୀ ଯାନ ଚଳାଇବା ବୈଧ ଲାଇସେନ୍ସ ଥିବା ଦରକାର ନିହାତି ଭାବରେ। ଦେଖନ୍ତୁ, ତାପରେ ଆପଣଙ୍କର ଏଇଠି ଫିଜିକାଲ ମେଜରମେଣ୍ଟ ଯାହା ରହିଛି, 168 centimeter, 163 centimeter ହାଇଟ୍ରେ ରହିଛି, 55 kg general, 50 kg ଆପଣଙ୍କର ରିଜର୍ଭ କାଟାଗୋରୀ ପାଇଁ। ଠିକ୍ ସେହିପରି ଆପଣଙ୍କର ଚେଷ୍ଟର ମଧ୍ୟ ଏଥିରେ ମେଜରମେଣ୍ଟ ଦିଆହେଇଛି ଏବଂ ଏଥିରେ ଆପଣଙ୍କର ଯେଉଁ କେତେ ମାର୍କର ପରୀକ୍ଷା ହେବ, ଫିଜିକାଲ ମାର୍କ ଯାହା ରହିଛି ଆପଣଙ୍କର, ଦେଖନ୍ତୁ, ଶାରୀରିକ ଦକ୍ଷତା ପାଇଁ ଆପଣଙ୍କର 35 ମାର୍କ ରହିବ। ଯେଉଁ ଫିଜିକାଲ ଟେଷ୍ଟ ହେବ, ସେଥିରେ ଶିକ୍ଷାଗତ କୃତିତ୍ୱ, ଯେଉଁଥିରେ କି ଯଦି ଆପଣମାନେ ଫାର୍ଷ୍ଟ କ୍ଲାସ୍, ସେକେଣ୍ଡ କ୍ଲାସ୍ ପାଇଛନ୍ତି ତା ପାଇଁ, ଯଦି ଆପଣ କୌଣସି ଆଥଲେଟିକ୍ ପିଲା ତେବେ ଆପଣଙ୍କୁ ବୋନସ୍ ମାର୍କ ରହିଛି, ଏନ୍ସିସି ପାଇଁ 5 ମାର୍କ ରହିଛି ଏବଂ ଏଥିରେ ରିଟିନ୍ ମାର୍କ ମଧ୍ୟ 20 ମାର୍କର ରହିଛି। ଟୋଟାଲ୍ ଏଥିରେ ଆପଣଙ୍କର 80 ମାର୍କର ଏକ୍ଜାମ୍ ରହିବ। ଯେଉଁ ଆପଣଙ୍କର ଏଥିରେ ଦିଆଯାଇଛି, ଦୌଡ଼ ରହିଛି 1.6 କିଲୋମିଟର, ତା ସହିତ ଉଚ୍ଚ ଡିଆଁ ରହିଛି ଏବଂ ଏଥିରେ ଆପଣଙ୍କର କ୍ରସ୍ କଣ୍ଟ୍ରି 5 କିଲୋମିଟର ରହିଛି, 40 ମିଟରର ଆପଣଙ୍କର ସନ୍ତରଣ ବା ପହଁରିବା ପାଇଁ ରହିଛି। ଏବଂ ଶିକ୍ଷାଗତ ଯୋଗ୍ୟତା ଯେଉଁଥିରେ 61%ରୁ ଅଧିକ ରଖିଥିଲେ ଆପଣଙ୍କୁ 5 ମାର୍କ ଗ୍ରେସ୍ ମିଳୁଛି। 41 ଯାହା ବି ଆପଣଙ୍କର ପରସେଣ୍ଟେଜ୍ ରହିଛି, ସେଇ ନେଇକି ଆପଣଙ୍କୁ ନମ୍ବର ମିଳିବ। ତାପରେ ଏଥିରେ କ୍ରୀଡ଼ା ପାଇଁ ମେନସନ୍ କରାହେଇଛି ଯେ ଆପଣ କେଉଁଥିରେ ଖେଳିଥିଲେ କେତେ ମାର୍କ ପାଇବେ। ଏନ୍ସିସି ପାଇଁ ମଧ୍ୟ ମାର୍କ ଦିଆହେଇଛି। ଲିଖିତ ପରୀକ୍ଷାରେ ଆପଣଙ୍କର ହାଇସ୍କୁଲ ସାର୍ଟିଫିକେଟ୍ ସହିତ ଏଥିରେ ଓଏମ୍ଆର୍ ଟେଷ୍ଟ ହେବ, ଆପଣଙ୍କର ଗୋଲ ବୁଲେଇକି ଆପଣଙ୍କୁ ଆନ୍ସର୍ ଦେବାକୁ ପଡ଼ିବ। ତ ଏ ଥିଲା ନୋଟିସ୍। ଏ ବିଷୟରେ ଡିଟେଲ୍ସ ଜାଣିବା ପାଇଁ ପିଡିଏଫ୍ର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦିଆହେଇଛି, ତାକୁ ଡାଉନଲୋଡ଼ କରିକି ଦେଖିପାରିବେ। ତା ଛଡ଼ା open oprequirement.inକୁ ଯାଇକି ମଧ୍ୟ ପିଡିଏଫ୍ଟି ଡାଉନଲୋଡ଼ କରିପାରିବେ। ଧନ୍ୟବାଦ।